ଆଜ୍ଞା ନମସ୍କାର, ମୁଁ ବିନାୟକ ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା, ଆମେ ସବୁବେଳେ ସାଇବର ଫ୍ରଡ଼୍ କୁହନ୍ତି, ଯେଉଁଟା ହେଉଛି ଭର୍ଚୁଆଲ୍ ଫ୍ରଡ଼୍। ଆଜି ଗୋଟେ ହାର୍ଡ଼ୱେୟାର ଠକାମି ବିଷୟରେ କଥା ହେବା। ହାର୍ଡ଼ୱେୟାର ଠକାମି କ'ଣ? ବହୁତ ସମୟରେ ଅଭିଯୋଗ ଆସୁଛି ଫୋନ୍ ଚୋରି। ଆଜିକା ଦିନରେ ଫୋନ୍ ଚୋରି ବି ଗୋଟେ ବହୁତ ବଡ଼ ସମସ୍ୟା। ଆପଣ କେବେ ଫୋନ୍ ଚୋରି ହେଲେ ଗୋଟେ ଅଭିଯୋଗ ଅଛି, ମୁଁ ବି ଠିକ୍ ଭାବରେ ଜାଣେନି କେତେ ସତ କେତେ ମିଛ। ବହୁତ ବ୍ୟକ୍ତି କୁହନ୍ତି ଯେ ଫୋନ୍ ଚୋରି ହେଲେ ଆମେ ଗଲେ ଥାନାରେ କିଛି ତାକୁ କରନ୍ତି ନାହିଁ। ଗୋଟେ ଛୋଟିଆ ଜିନିଷଟା ଫୋନ୍ଟା, ତାକୁ ଧରିବା ଥାନା ପକ୍ଷରେ ସବୁବେଳେ ହେଉଛି ଏତେ ସମ୍ଭବ ନୁହଁ। ଛାଡ଼ନ୍ତୁ ସେ କଥା, ଆମେ ଯିବାନି କ'ଣ ହୁଏ କ'ଣ ନାହିଁ। ଏବେ ଗୋଟେ ବଢ଼ିଆ ସୁଯୋଗଟେ ସରକାରଙ୍କ ତରଫରୁ ଆସିଛି। ଏତେ ବୁଲାବଙ୍କା ନାହିଁ, ସିଧା କଥା ପଳେଇ ଆସିବା। ଆପଣଙ୍କ ଫୋନ୍ ଚୋରି ହେଇଛି, ଆପଣ ସେ ଫୋନ୍ଟାକୁ ବ୍ଲକ୍ କରିଦେଇପାରିବେ, ଆଉ ସେ ଫୋନ୍ଟାକୁ କେହି ୟୁଜ୍ କରିପାରିବେ ନାହିଁ। ଏହା ଏକ ବଢ଼ିଆ କଥା ହେଲା। ଏବେ କ'ଣ ହେଉଥିଲା କି ଆପଣ ଗୋଟେ ଫୋନ୍ଟା ଯିଏ ଚୋରି କରି ନେଇଯାଉଥିଲା, ଆପଣ ସିମ୍ଟାକୁ ଖୋଲି ଦେଉଥିଲା ବା ଆପଣଙ୍କ ଫୋନ୍ଟାକୁ ମାରିଦେଉଥିଲା ଫର୍ମାଟ୍, ଆଉ ଗୋଟେ ସିମ୍ ପକାଉଥିଲା, ସେ ଫୋନ୍ ଚାଲୁଥିଲା। ଏଇ ଯେଉଁ ନୂଆ ଆସିଲା Department of Telecommunication, Government of India, ଗୋଟେ ନୂଆ ୱେବସାଇଟ୍ଟେ। ଏଇଟା ୱେବସାଇଟ୍ ଥିଲା ଆକ୍ଚୁଆଲି, ନୂଆ ନୁହଁ, ୱେବସାଇଟ୍ ଥିଲା। ଦିଲ୍ଲୀ, ଗୋଆ ଏମିତି ଦୁଇ ଚାରିଟା ଷ୍ଟେଟ୍ ପାଇଁ ସେମାନେ ହେଉଛି ଟ୍ରାଏଲ୍ ବେସିସ୍ରେ ଥିଲା। ବର୍ତ୍ତମାନ ଅଲ୍ ଇଣ୍ଡିଆ ପାଇଁ ଆସିଗଲା। ସେ ୱେବସାଇଟ୍ରେ କ'ଣ ହେବ, ଆପଣ ଯାଇକି ଆପଣଙ୍କ ଡିଟେଲ୍ ଦେବେ, ଭେରିଫିକେସନ୍ କରିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି ସେଠି। ତାପରେ ଆପଣଙ୍କର ଫୋନ୍ର IMEI ନମ୍ବରଟି ବ୍ଲକ୍ ହେଇଯିବ। ଫଳରେ କ'ଣ ହେବ ନା କୌଣସି ବ୍ୟକ୍ତି ତାକୁ ଆଉ ୟୁଜ୍ କରିପାରିବେ ନାହିଁ, ଯାହାକି ଏକ ବଢ଼ିଆ ସଲ୍ୟୁସନ୍ ହେଲା। ଯଦି ଆପଣଙ୍କ ଫୋନ୍ ଚୋରି ହେଇଯାଉଛି, ଫେରି ବା ନ ଫେରୁ, କିନ୍ତୁ ଆଉ କେହି ତାକୁ ଦ୍ୱିତୀୟ ଲୋକ ୟୁଜ୍ କରିପାରିବ ନାହିଁ। ଫଳରେ କ'ଣ, ଚୋରି କମିଯିବ। ଆମେ ଯଦି ଏମିତି ବ୍ଲକ୍, ଆମର ଚୋରି ହେଲା, ଆମେ ତାକୁ ବ୍ଲକ୍ କରିବା, ତାହେଲେ ଚୋର ନେଇ କରିବ କ'ଣ? ଚୋର ତାକୁ ଚୋରି କରିବ ନାହିଁ। ତେଣୁ ଏଇଥିପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ ବତେଇବି ଭିଡ଼ିଓରେ, କ'ଣ କରିବାର ଅଛି କ'ଣ ନାହିଁ। ଏକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। କ'ଣ ହେବ ନା ଯଦି ସମସ୍ତେ ଜାଣିପାରିବେ ଯେ ଏଇଟା ଗୋଟେ ବାଟ ଅଛି, ଆମ ଫୋନ୍ଟାକୁ ଆମେ ବ୍ଲକ୍ କରିଦେବା, ତା ଫଳରେ କ'ଣ ହେବ ନା ଚୋର ଆଉ ଫୋନ୍ ଚୋରି ପ୍ରତି ଆଗ୍ରହ ଦେଖେଇବ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଯେମିତି ଏଇ ଇନସିଡେଣ୍ଟ ଆମେ ଆଜି କହିବା, ଏମିତି ବହୁତ ସାରା ଇନସିଡେଣ୍ଟ ଆସିବ, ଆମେ ଡିସ୍କସନ୍ କରିବା। ତ ସବସ୍କ୍ରାଇବ୍ କରିନେଲେ ଆପଣ ଜାଣିପାରିବେ। ସହଜ ଜିନିଷ, କିଛି ବଡ଼ ଜିନିଷ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ କେମିତି ଆମେ ଫୋନ୍ ଚୋରିକି ଅଟକେଇ ପାରିବା। ଏଥର ଆରମ୍ଭ କରିବା ଯେ କ'ଣ କରିବା। CEIR, Central Equipment Identification Register, ଯିଏକି ସବୁତକ ମୋବାଇଲ ଯେଉଁ ଅଛି ଇଣ୍ଡିଆରେ କାମ କରୁଛି, ତାର ଆଇଡେଣ୍ଟିଟି ବା ତା ନମ୍ବରକୁ ମେଣ୍ଟେନ୍ କରେ, ସେ ୱେବସାଇଟ୍କୁ ଆମକୁ ଯିବା ପାଇଁ ପଡ଼ିବ। ୱେବସାଇଟ୍ଟା ଏଠି ଆପଣ ସ୍କ୍ରିନ୍ରେ ଦେଖାହେବ ବା ମୁଁ ତାକୁ ଡେସ୍କ୍ରିପସନ୍ରେ ବି ପକାଉଛି, ଆପଣ ଯାଇକି ପାଇଯିବେ, ceir.gov.in। ବ୍ୟସ୍ତ ହେବାର ନାହିଁ, ଡେସ୍କ୍ରିପସନ୍ରେ ମୁଁ ଏ ୱେବସାଇଟ୍ ଦେଇଦେଉଛି। ଯଦି କେବେ ଆପଣଙ୍କର ଫୋନ୍ ଚୋରି ହେଲା, ଆପଣଙ୍କୁ ଓଭିୟସଲି ଯିବା ପାଇଁ ପଡ଼ିବ କେଉଁଠିକି ନା ଥାନାକୁ ଯିବା ପାଇଁ ପଡ଼ିବ। ଗୋଟେ ମିସିଂ ରିପୋର୍ଟ ନିହାତି ଦରକାର, ନହେଲେ ତ ଯିଏ ନାହିଁ ସେ ଯିବ, କାହାର କ'ଣ କରିଦେବ। ଆପଣ ଥାନାରୁ ଗୋଟେ ମିସିଂ ରିପୋର୍ଟ ଆଣିବା ପାଇଁ ପଡ଼ିବ। ମିସିଂ ରିପୋର୍ଟଟି ଆଣିଲା ପରେ କ'ଣ କରିବେ? ଆପଣ ଯେତେବେଳେ ଫୋନ୍ଟି ଚୋରି ହେଇଯାଇଛି ବା ହଜିଯାଇଛି, ଆପଣଙ୍କ ସିମ୍ ପଳେଇ ଯାଇଥିବ, ସେ ଯେଉଁ ଏଫଆଇଆର୍କୁ ଦେଖେଇକି ଆପଣ ଅନ୍ୟାନ୍ୟ ତଥ୍ୟ ଦେଇକି, ଆପଣ ଆଧାର କାର୍ଡ଼ ହେଉ ବା ଭୋଟର I card, ଯେକୌଣସି ଡକୁମେଣ୍ଟ ଦେଇକି ଯେଉଁ କମ୍ପାନୀର ସିମ୍ ଥିବ, ଆପଣ ସେ ସିମ୍ଟାକୁ ଆଣିଲେ। ଯେକୌଣସି ବି ଗୋଟେ ଫୋନ୍ରେ ସେ ସିମ୍କୁ ପକାନ୍ତୁ, କାହିଁକିନା ଟିକେ ଏଠି OTP verification ଦରକାର ଅଛି ଆମକୁ। ଦରକାର ତାହେଲେ କ'ଣ ହେଲା, ଫୋନ୍ ଚୋରି ହେଇଗଲା ପରେ ଏଫଆଇଆର୍ କପି ଦରକାର ପଡ଼ିବ ଫାଷ୍ଟ। ସେକେଣ୍ଡ ହେଲା ଆମର ଫୋନ୍ ଭେରିଫିକେସନ୍ ପାଇଁ ଯେଉଁ ନମ୍ବର ଆମେ ୟୁଜ୍ କରୁଥିଲେ, ସେ ନମ୍ବରଟାକୁ ଆଉ ଥରେ ରିଇସ୍ୟୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ନାଁରେ ସେ ଫୋନ୍ ଅଛି, ସେ ସିମ୍ ଅଛି, ଆପଣ ଅତି ସହଜରେ ପାଇଯାଇପାରିବେ, ଆପଣ ଡକୁମେଣ୍ଟ ଦେଇଦେଲେ। ଆଉ ଗୋଟେ କଥା, ଆପଣ ଯେବେ ବି ନୂଆ ଫୋନ୍ କିଣୁଛନ୍ତି, ଆପଣଙ୍କର ଯେଉଁ ବକ୍ସ ଅଛି, ବକ୍ସ ଉପରେ ତାର IMEI number ଲେଖା ହେଇଛି, ବା ଆପଣ *#06# ଏ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଉଛି, ଡାଏଲ୍ ଯଦି କରିଦେବେ ଗୋଟେ ଫୋନ୍ର, ଆପଣଙ୍କର IMEI number ପାଇବେ। ତ ଆପଣ ଯେତେବେଳେ ଗୋଟେ ଫୋନ୍ ବ୍ୟବହାର କରୁଛନ୍ତି, IMEI number ଯଦି ଆପଣଙ୍କ ପାଖରେ ତାର ଅରିଜିନାଲ୍ ବକ୍ସ ଅଛି, ବକ୍ସ ଉପରଟା ପ୍ରିଣ୍ଟେଡ଼ ଅଛି, କିମ୍ବା ଏଇ ଯେଉଁ ମେଥଡ଼ କହିଲି, *#06#, ଏକୁ ୟୁଜ୍ କରିକି ଆପଣ IMEI ନମ୍ବରଟା କେଉଁଠି ଲେଖିକି ରଖିଥାନ୍ତୁ। କାହିଁକି ଫୋନ୍ ଚୋରି ହେଇଗଲା, ତେଣୁ IMEI number ଆପଣଙ୍କୁ ନିହାତି ଦରକାର। ଏଇଟା ଆଉ ଆପଣ ପାଇବେ ନାହିଁ। ଯଦି ବକ୍ସ ଆପଣ ଫୋପାଡ଼ି ଦେଇଛନ୍ତି ଆଉ IMEI number record କରିନାହାନ୍ତି, ଆପଣଙ୍କୁ ଏଇଟା ପାଇବା କଷ୍ଟ ହେଇଯିବ। ତେଣୁ IMEI ନମ୍ବରଟି ଲେଖିକି ରଖନ୍ତୁ କେଉଁଠି ଗୋଟାଏ। ଏଥର ଆସିବା କେମିତି ବ୍ଲକ୍ କରିବେ। ଥାନାରୁ FIR copy ଆଣିଲେ, ଯେଉଁ ନମ୍ବର ଆପଣ ୟୁଜ୍ କରୁଥିଲେ ସେ ନମ୍ବରର ସିମ୍ ଆଣିଲେ, ଯେକୌଣସି ଫୋନ୍ରେ ଆପଣ ତାକୁ ପକାଇବା ପାଇଁ ପଡ଼ିବ ସିମ୍ଟାକୁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯାହା ରୁଲ୍ ଅଛି ଟ୍ରାଇର, ଆପଣ ନୂଆ ସିମ୍ରେ 24 ଆୱାର ପର୍ଯ୍ୟନ୍ତ SMS ପଠାଇ ପାରିବେ ନାହିଁ ବା SMS ଆସିବନି। ନୂଆ ସିମ୍ ଇନ୍ the sense, ଆପଣ ଯଦି ରି ଇସ୍ୟୁ ବି ସେ ସିମ୍କୁ କରୁଛନ୍ତି, ସେଠି ହେବ ନାହିଁ। ତ ଆପଣଙ୍କୁ ଗୋଟେ ଦିନ ୱେଟ୍ କରିବା ପାଇଁ ପଡ଼ିବ। ସେଠିକି ଆପଣ ଯିବେ, ସେଠିକି ଆପଣ ସେ ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଯାହା ଯାହା ଆପଣଙ୍କର ଡିଟେଲ୍ ମାଗିବ, ଡିଟେଲ୍ ବୋଲି ବେଶୀ କିଛି ଡିଟେଲ୍ ନାହିଁ। ଆପଣଙ୍କ ନାଁ ମାଗିବ, ଆପଣଙ୍କ ଫୋନ୍ ନମ୍ବର ମାଗିବ, ଆପଣଙ୍କ IMEI number ମାଗିବ। IMEI ନମ୍ବରଟା ସହିତ ଆପଣ ଯେମିତି କହିଲେ ରେକର୍ଡ଼ କରି ରଖିଥିବେ, କେଉଁଠି ଲେଖିକି ରଖିଥିବେ, ବକ୍ସରେ ଥିବ, ସେଠି ଦେବେ। ଆପଣଙ୍କ ଫୋନ୍ ନମ୍ବର ଦେବେ, OTP ଆସିବ ଭେରିଫିକେସନ୍ ପାଇଁ। ଆଉ ଆପଣ ଯେଉଁ ପୋଲିସ ଷ୍ଟେସନର କପି ଥିବ, ସେଟା ଆପଣ ସ୍କାନ୍ କରିକି ବା ଫଟୋ ଉଠେଇକି ତାକୁ ଅପଲୋଡ଼ କରିବେ ସେ ୱେବସାଇଟ୍ରେ। କଲା ପରେ କ'ଣ ହେବ ନା, ଆପଣ ଫୋନ୍ଟିକି ଆପଣ ବ୍ଲକ୍ କରିଦେବେ। ବ୍ଲକ୍ କଲା ଫଳରେ କ'ଣ ହେବ, ଯେମିତି କହିଥିଲି ଆପଣଙ୍କୁ, ଆଉ ଥରେ କହୁଛି, ଚୋର ତାକୁ ନେଇକି କାହାକୁ ନିଜେ ହଉ କାହାକୁ ବିକିବ, କିଛି ଯିଏ ବି ନେଇଥିବ, ସେଠି କ'ଣ ହେବ ନା ଫୋନ୍ଟି ବ୍ଲକ୍ ହେଇଯିବ, କୌଣସି ସିମ୍ ସେଥିରେ ଆଉ କାମ କରିବ ନାହିଁ। ଫଳରେ ଯିଏ ନେଲାବାଲା ପାଇଁ ଫୋନ୍ଟା ଅକାମୀ ହେଇଗଲା। ତ ଆପଣଙ୍କ ଫୋନ୍ଟା ମିସୟୁଜ୍ ହେବ ନାହିଁ ବା ରିୟୁଜ୍ ହେଇପାରିବ ନାହିଁ। ତ ଏଇ ଯଦି କାମ ଆମେ କରିବା, ବ୍ଲକ୍ କରିବା, ତାହେଲେ ଚୋର ଏଥିରେ ଆଉ ଆଗ୍ରହ ଦେଖେଇବ ନାହିଁ ଚୋରି କରିବା ପାଇଁ। ତ ଏଠି କଥା ଉଠିବ ଯେ ମୁଁ ତ ସିନା ବ୍ଲକ୍ କରିଦେଲି, କାଲିକି ଯଦି ମୁଁ ଫୋନ୍ଟା ପାଇଗଲି ତାହେଲେ ମୋ ପାଇଁ ବି ଅକାମୀ। ନାଇଁ, ସେମିତି ହେବନି। ଆପଣ ଯେତେବେଳେ ବ୍ଲକ୍ କରିଛନ୍ତି, ସେ ୱେବସାଇଟ୍ରେ ସେ ସୁବିଧାଟି ଅଛି। ଆପଣ ଏଗେନ୍ ଫୋନ୍ ପାଇଗଲା ପରେ, ଯେହେତୁ ଆପଣଙ୍କ ସେ ଯେଉଁ ନମ୍ବର ଦେଇକି OTP ଦେଇକି ଭେରିଫିକେସନ୍ କରିଥିବେ, ଆପଣ ସେଠି ୱାନ୍ସ ଏଗେନ୍ ଯିବେ, ଆପଣଙ୍କ ଫୋନ୍ ନମ୍ବର ଦେବେ, ଲଗ୍ଇନ୍ କରିବେ, ଅନବ୍ଲକ୍ ଅପସନ୍କୁ ଯାଇକି ଆପଣ ଫୋନ୍ଟି ଅନବ୍ଲକ୍ କରିଦେଇପାରିବେ ଏବଂ ଆପଣ ୟୁଜ୍ କରିପାରିବେ ଯଦି ଆପଣ ଫୋନ୍ ଫେରି ପାଇଲେ। ଆହୁରି ଗୋଟେ ବଢ଼ିଆ ସୁବିଧା ଅଛି ଯେ ଆମେ କହିବା IMEI number ଆମେ ବ୍ଲକ୍ କରିଦେଲେ ତ ଅକାମୀ ହେଇଗଲା। ଯଦି ପୋଲିସ ଯେଉଁ ବି ବହୁତ ସମୟରେ ଏମିତି ନାହିଁ ଯେ ପୋଲିସ ପାଉନାହାନ୍ତି, ବହୁତ ସମୟରେ ପୋଲିସ ଆପଣ ତାକୁ ଟ୍ରେସ୍ କରିକି ଫୋନ୍କୁ ପାଉଛନ୍ତି। ତ ପୋଲିସ ଟ୍ରେସ୍ କରିପାରିବ, ଟ୍ରେସ୍ କରିପାରିବନି। IMEI block କଲା ପରେ ବି ପୋଲିସ ତାକୁ ଟ୍ରାକ୍ କରିପାରିବ। ତେଣୁ ଆପଣଙ୍କ ଫୋନ୍ ଯଦି ପୋଲିସ ତାଙ୍କ ପଛରେ ଲାଗିଛନ୍ତି ବା କେତେବେଳେ ମିଳିଲା, ସିଏ ଆପଣଙ୍କୁ ଫେରସ୍ତ ଦେବେ। ତାହେଲେ ଆପଣ ପାଇଲେ ତାକୁ ବ୍ଲକ୍ କରିଦେଇପାରିବେ। ଏଇ ଯେଉଁ ପ୍ରୋସେସ୍ କହିଲି, ବ୍ଲକ୍ କରିସାରିଲା ପରେ କେହି ତାକୁ ୟୁଜ୍ କରିପାରିବେ ନାହିଁ। ଯଦି ଫୋନ୍ ଫେରସ୍ତ ଆପଣ ପାଇଲେ, ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ ଅନବ୍ଲକ୍ କରିକି। ପୋଲିସ ବି ତାକୁ ଟ୍ରାକ୍ ଆଣ୍ଡ ଟ୍ରେସ୍ କରିପାରିବ। ନିଶ୍ଚିତ ଭାବରେ ଏହା ଏକ ବଢ଼ିଆ ଜିନିଷ, କାହିଁକିନା ଏ ଯେଉଁ ଯେମିତି କହିଲି, ଏ ୱେବସାଇଟ୍ଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଗୁଡ଼ାଏ ଦିନ ଧରିକି ଥିଲା। ଆମେ ଯେଉଁମାନେ ତା ବିଷୟରେ ଜାଣିଛୁ, ଦୀର୍ଘ ଦିନ ଧରିକି ଦାବି କରୁଥିଲୁ ଯେ ଏଟାକୁ ଆପଣ ସରକାର ଅଲ୍ ଇଣ୍ଡିଆ ବେସିସ୍ରେ ୟୁଜ୍ କରନ୍ତୁ, କାହିଁକି ଦୁଇ ତିନିଟା ଷ୍ଟେଟ୍କୁ ମାତ୍ର ସର୍ଭିସ୍ ଦିଆଯାଇଛି। ଯାହା ବି ହେଉ, ସେ ସମସ୍ୟା ବର୍ତ୍ତମାନ ଦୂର ହେଇଯାଇଛି। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଯେଉଁ ରାଜ୍ୟରେ ବି ହେଇଥାନ୍ତୁ, ଯେହେତୁ ଏଟା ହେଉଛି ଆମ ଭିଡ଼ିଓଟାକୁ ଓଡ଼ିଆରେ କରାଯାଇଛି, ତେଣୁ ଓଭିୟସଲି ମୁଁ ଓଡ଼ିଶା ଲୋକମାନଙ୍କ ପାଇଁ କହିବି, ଆପଣ ଆରାମସେ ଏକୁ ୟୁଜ୍ କରିପାରିବେ। ତ ଏ ଜିନିଷଟା କେହି ଜାଣିନାହାନ୍ତି, ଆପଣ କେହି ଜଣେଇବେ ନାହିଁ। ଆପଣ ସବୁବେଳେ ସେ ଦେଖୁଛନ୍ତି, ସେ ନାଚ ଗୀତ ଦେଖୁଛନ୍ତି, ନାଚ ଗୀତ ଦେଖିକି ଆପଣ ତାଙ୍କ ପଇସା ରୋଜଗାରରେ ସାହାଯ୍ୟ କରୁଛନ୍ତି। ମୁଁ ଏଠି ପଇସା ରୋଜଗାର ପାଇଁ ମୁଁ ଏ ଭିଡ଼ିଓ କରୁନି। ଆପଣମାନେ ଜାଣନ୍ତୁ, ଆମ ଲୋକ ସାହାଯ୍ୟ ପାଆନ୍ତୁ। ଇଏ ଭିଡ଼ିଓ ବନେଇବାର ଯେଉଁ ସମୟ ନଷ୍ଟ କରିକି ଏ ଭିଡ଼ିଓ କରାଯାଉଛି ଯେ ଗୋଟେ ଲୋକ କ୍ଷତିଗ୍ରସ୍ତ ନ ହେଉ। ତ ଆପଣ ବି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଏ ଭିଡ଼ିଓ ସେୟାର କରନ୍ତୁ, ଯେମିତି ଯାହାର ଫୋନ୍ ଚୋରି ହେବ ସିଏ ଜାଣିବେ ଆଉ ଏଇ ମେଥଡ଼ ୟୁଜ୍ କରିକି ତାଙ୍କ ଫୋନ୍ଟାକୁ ମିସୟୁଜ୍ କରିବାକୁ ଅଟକେଇ ଦେବେ ବା ତାକୁ ଚୋରି କରିବାକୁ ଆଗ୍ରହ ହେବ ନାହିଁ। ଯଦି ଆପଣଙ୍କର ଆଉ ଏ ବିଷୟରେ ଆଉ ମତାମତ କିଛି ଅଛି ବା କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଶେଷରେ ଆଉ ଥରେ କହିବି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୱେବସାଇଟ୍ଟି ଆଉ ଥରେ ଲାଷ୍ଟରେ କହିଦେଉଛି। ୱେବସାଇଟ୍ଟି ହେଲା ceir.gov.in। ଆଜ୍ଞା, ରହିଲି, ନମସ୍କାର। ଆଶା କରିଥିବି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ପୁଣି ଦେଖାହେବ।